ପ୍ରିୟ ଛାତ୍ରଛାତ୍ରୀଗଣ, ଆମେ ଆଜି ପ୍ରାଣୀ କୋଷରେ କିପରି ସମବିଭାଜନ ହୁଏ ଦେଖିବା। ତୁମେମାନେ ଜାଣିଛ, ଆମ ଶରୀରରେ ଦୁଇ ପ୍ରକାର କୋଷ ଅଛି। ଗୋଟା ହେଉଛି ଶାରୀରିକ ବା ସୌମ୍ୟ କୋଷ, ଆଉଟା ହେଉଛି ଜାୟକ କୋଷ। ଆମେ ଆଜି ଶାରୀରିକ ବା ସୌମ୍ୟ କୋଷରେ କିପରି କୋଷ ବିଭାଜିତ ହୋଇ ଆମ ଶରୀରର ବୃଦ୍ଧି ଏବଂ କ୍ଷୟପୂରଣ ହୁଏ, ସେ ବିଷୟରେ ଆଲୋଚନା କରିବା। ଏହି ସମବିଭାଜନକୁ ଆମେ ଦୁଇ ପର୍ଯ୍ୟାୟରେ ଅଧ୍ୟୟନ କରିବା। ପ୍ରଥମଟି ହେଉଛି ନ୍ୟଷ୍ଟିର ବିଭାଜନ ବା ଯାହାକୁ ଆମେ କହୁଛେ କ୍ୟାରିଓକାଇନେସିସ୍, ଏବଂ ଆଉଟି ହେଉଛି କୋଷ ଜୀବକର ବିଭାଜନ ବା ଯାହାକୁ କହୁଛେ ଆମେ ସାଇଟୋକାଇନୋସିସ୍। ଏଇ ସମବିଭାଜନ ଏକ ଜଟିଳ ପ୍ରକ୍ରିୟା ବା ଏହାର ନ୍ୟଷ୍ଟି ବିଭାଜନ ଏକ ଜଟିଳ ପ୍ରକ୍ରିୟା, ଯାହାକୁ ଆମେ ମୁଖ୍ୟତଃ ଚାରୋଟି ଉପଅବସ୍ଥା ଦେଇ ପଢ଼ିପାରିବା। ଗୋଟା ହେଉଛି ଆଦ୍ୟାବସ୍ଥା ବା ପ୍ରୋଫେଜ୍, ମଧ୍ୟାବସ୍ଥା ବା ମେଟାଫେଜ୍, ଉତ୍ତରାବସ୍ଥା ବା ଆନାଫେଜ୍, ଅନ୍ତିମାବସ୍ଥା ବା ଟେଲୋଫେଜ୍। ଆମେ ବର୍ତ୍ତମାନ ଫାଷ୍ଟ ଦେଖିବା ଏ ଆଦ୍ୟାବସ୍ଥା କ'ଣ। ଦେଖ, ଯେକୌଣସି କୋଷ ବିଭାଜିତ ହେବା ପୂର୍ବରୁ ଏହାର ଗୁଣସୂତ୍ରକୁ ଲକ୍ଷ୍ୟ କର। ଏହାର ଗୁଣସୂତ୍ରରେ ଗୁଣସୂତ୍ର ଗୁଡ଼ିକ ସ୍ପଷ୍ଟ ଦେଖାଯାଉନାହାନ୍ତି, ଜାଲ ଭଳିଆ ଦେଖାଯାଉଛନ୍ତି, ଯାହାକୁ ଆମେ କହୁଛେ କ୍ରୋମାଟିନ୍ ଜାଲିକା। ଏଗୁଡ଼ା ହେଉଛି କ୍ରୋମାଟିନ୍ ଜାଲିକା। ଯେତେବେଳେ ଏହା ବିଭାଜିତ ହେବାକୁ ଯାଉଛି, ଏହାର ଜାଲିକା କ୍ରମେ ସୁସ୍ପଷ୍ଟ ସ୍ଥୂଳ ରୂପ ଧାରଣ କରି ଗୁଣସୂତ୍ର ଆକାରରେ ଦୃଶ୍ୟମାନ ହେଉଛନ୍ତି। ଦେଖୁଛ, ଏଠି କେମିତି ଗୁଣସୂତ୍ର ଆକାରରେ ଦେଖାଯାଉଛନ୍ତି। ଏବଂ ଏଇ ଆଦ୍ୟାବସ୍ଥାର ଶେଷ ବେଳକୁ ଗୁଣସୂତ୍ର ଗୁଡ଼ିକ ଅନୁଲମ୍ବ ଭାବରେ ଦୁଇଟି ଏକକ ଗୁଣସୂତ୍ରରେ ବିଭାଜିତ ହେଉଥିବାର ଦେଖାଯାଏ। କିନ୍ତୁ ଏଇ ଗୁଣସୂତ୍ର ଦୁଇଟି ସେଣ୍ଟ୍ରୋମିୟର ବା ଗୁଣସୂତ୍ର କେନ୍ଦ୍ରଠାରେ ଲାଗିଛନ୍ତି। ଦେଖୁଛ, ଏଇଟା ଗୁଣସୂତ୍ର କେନ୍ଦ୍ର। ଏବଂ ଏଇ ଆଦ୍ୟାବସ୍ଥାରେ ନିନ୍ୟଷ୍ଟି ବା ନ୍ୟୁକ୍ଲିଓଲସ୍ ଆଉ ଦେଖ ଏଇ ଯେଉଁ ନ୍ୟଷ୍ଟି ଝିଲ୍ଲି, ଇଏ କ୍ରମଶଃ ଅଦୃଶ୍ୟ ହୋଇଯାଉଛନ୍ତି, ଯାହାଫଳରେ କି ଗୁଣସୂତ୍ର ଗୁଡ଼ିକ କୋଷ ଜୀବକୁ ପଳେଇ ଆସୁଛନ୍ତି। କୋଷରେ ଦେଖୁଛ, ଏଇ ଯେଉଁ ସେଣ୍ଟ୍ରୋଜୋମ୍ ବା କେନ୍ଦ୍ରପିଣ୍ଡ, ଇଏ ଦୁଇ ଭାଗରେ ବିଭକ୍ତ ହୋଇ ଦୁଇ ବିପରୀତ ମେରୁକୁ ଗତି କରୁଛନ୍ତି। ଦେଖୁଛ କେମିତି ଦୁଇ ବିପରୀତ ଗତି କରୁଛନ୍ତି ନା ନାହିଁ? ଏବଂ ସେଠାରେ ତାରକା ଗଠନ କରନ୍ତି। କୋଷର ଦୁଇ ମେରୁ ଅଞ୍ଚଳରେ ତର୍କୁତନ୍ତୁ ଗଠନ ପ୍ରକ୍ରିୟା ଆରମ୍ଭ ହୁଏ। କିନ୍ତୁ ଆମେ ଦେଖିବା, ଉଦ୍ଭିଦ କୋଷରେ ସେଣ୍ଟ୍ରୋଜୋମ୍ ନାହିଁ, ତଥାପି ତାଙ୍କର କୋଷ ବିଭାଜନ ସ୍ୱାଭାବିକ ଭାବେ ହୋଇଥାଏ। ତାପରେ ଦେଖିବା, ପରବର୍ତ୍ତୀ ଅବସ୍ଥା ହେଉଛି ମଧ୍ୟାବସ୍ଥା। ଏହି ମଧ୍ୟାବସ୍ଥାରେ ଲକ୍ଷ୍ୟ କର ପିଲା, ଗୁଣସୂତ୍ର ଗୁଡ଼ିକ କୋଷର ମଧ୍ୟ ସମତଳ ଭାଗକୁ ଆସିକି ରହିଛନ୍ତି ଏବଂ ମେରୁସ୍ଥିତ ତର୍କୁତନ୍ତୁ କ୍ରମଶଃ ବର୍ଦ୍ଧିତ ହୋଇ ପ୍ରତ୍ୟେକ ଗୁଣସୂତ୍ର କେନ୍ଦ୍ର ସହ ଦେଖ କିପରି ଲାଗିଛନ୍ତି। ତାପରେ ଆମେ ଦେଖିବା ଉତ୍ତରାବସ୍ଥା ବା ଯାହାକୁ କହୁଛେ ଆନାଫେଜ୍। ଦେଖୁଛେ ପିଲା, ଏଇଟା ଉତ୍ତରାବସ୍ଥାକୁ। ଉତ୍ତରାବସ୍ଥାରେ ପ୍ରତ୍ୟେକ ଗୁଣସୂତ୍ର କେନ୍ଦ୍ର ବିଭାଜିତ ହେଉଛନ୍ତି ଏବଂ ଦେଖ ପିଲେ, ତର୍କୁତନ୍ତୁ କେମିତି କ୍ରମଶଃ ସଂକୁଚିତ ହୋଇ ଗୁଣସୂତ୍ର ପ୍ରତ୍ୟେକ ଏକକ ସୂତ୍ର ବିପରୀତ ମେରୁ ଆଡ଼କୁ ଗତି କରୁଛନ୍ତି। ଏହି ସମୟରେ ଲକ୍ଷ୍ୟ କର, ପ୍ରତ୍ୟେକ ଗୁଣସୂତ୍ର କିପରି ଭି ଆକାରର ଦେଖାଯାଉଛନ୍ତି। ତାର ପରବର୍ତ୍ତୀ ଅବସ୍ଥା, ଯାହାକୁ ଆମେ କହୁଛେ ଅନ୍ତିମା ଅବସ୍ଥା ବା ଟେଲୋଫେଜ୍। ଏହି ଅବସ୍ଥାରେ ଅପତ୍ୟ ଗୁଣସୂତ୍ର ଗୁଡ଼ିକ କୋଷର ଦୁଇ ମେରୁରେ ଯାଇ ଜମା ହେଉଛନ୍ତି। ଦେଖୁଛ, ଏଠି କେମିତି ଦୁଇ ମେରୁରେ ଜମା ହେଇଛନ୍ତି। କ୍ରମଶଃ ପ୍ରତ୍ୟେକ ଗୁଣସୂତ୍ର ପୁଞ୍ଜର ଚତୁର୍ଦିଗରେ ନ୍ୟଷ୍ଟି ଝିଲ୍ଲି ସୃଷ୍ଟି ହେଉଛି। ତାପରେ ଗୁଣସୂତ୍ର ଗୁଡ଼ିକ ସୂକ୍ଷ୍ମ ଅସ୍ପଷ୍ଟ ହେବା ଆରମ୍ଭ ହେଉଛନ୍ତି ଏବଂ ପ୍ରତ୍ୟେକ ନ୍ୟଷ୍ଟି ଭିତରେ ନିନ୍ୟଷ୍ଟି ମଧ୍ୟ କ୍ରମଶଃ ସୃଷ୍ଟି ହେଉଛି। ଇଏ ଗଲା ଆମର ନ୍ୟଷ୍ଟିର ବିଭାଜନ। ବର୍ତ୍ତମାନ ଆମେ ଦେଖିବା କୋଷ ଜୀବକ କିପରି ବିଭାଜିତ ହେଉଛି।
କୋଷ, ଆମର ପ୍ରାଣୀ କୋଷରେ କୋଷ ପଟ୍ଟିକା ତିଆରି ହୁଏ ନାହିଁ। କିନ୍ତୁ ଲକ୍ଷ୍ୟ କର, କ୍ରମଶଃ କିପରି କୋଷ ଜୀବକ ସଂକୋଚନ ହୋଇ ସୂକ୍ଷ୍ମ ସୂତ୍ର ଦ୍ୱାରା ବା ମାଇକ୍ରୋଫିଲାମେଣ୍ଟ ସାହାଯ୍ୟରେ ଦୁଇଟି ଅପତ୍ୟ କୋଷରେ ଇଏ ପରିଣତ ହେଉଛି। ତାହେଲେ ଆମେ ଯାହା ଜାଣିଲେ, ଗୋଟିଏ ମାତୃକୋଷରୁ ଦୁଇଟି ଅପତ୍ୟ କୋଷ ସୃଷ୍ଟି ହେଉଛି ଏହି ସମବିଭାଜନ ଫଳରେ ଏବଂ ଯାହାଫଳରେ କି ଆମର ଶରୀରର ସମସ୍ତ କୋଷ ବୃଦ୍ଧି ପାଉଛି ଏବଂ ଆମର ଶରୀର ବୃଦ୍ଧି ହେଉଛି, କ୍ଷୟପୂରଣ ହେଉଛି। ଏବଂ ଏହି ସମବିଭାଜନ ମଧ୍ୟ ଆଉ ଗୋଟିଏ କଥା ମନେ ରଖିବାକୁ ପଡ଼ିବ, ଏହି ସମବିଭାଜନ ଆମର ଆଦିଜାୟକ କୋଷରେ ବା ଯୁଗ୍ମକ ଜନନର ଆରମ୍ଭରେ ଏହି ସମବିଭାଜନ ମଧ୍ୟ ସଂଗଠିତ ହେଉଛି। ପିଲାମାନେ, ତମେ ଏ ଚିତ୍ର ଗୁଡ଼ିକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ ଏବଂ ଏଇଟା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହାକୁ ଠିକ୍ ସେ ଚିତ୍ର କରିକି ଲ୍ୟାବଲିଂ କରିବ। ବାରମ୍ବାର ଏ ଚିତ୍ରକୁ ନ କଲେ ତୁମର ମନେ ରହିବ ନାହିଁ। ଏବଂ ଆମେ ପରବର୍ତ୍ତୀ ଭିଡ଼ିଓରେ ଆହୁରି ଅନେକ କିଛି ଭଲ ତଥ୍ୟ ନେଇ ତୁମ ପାଖରେ ଉପସ୍ଥାପନ କରିବୁ। ଏ ଭିଡ଼ିଓଟିକୁ ଦେଖିଥିବାରୁ ତୁମମାନଙ୍କୁ ଧନ୍ୟବାଦ।